ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତି କରିବା ଗୋଟେ ଦେଶୀ ଶୈଳୀରେ ଛତୁ ତରକାରୀ, ଯେଉଁଟାକି ଜେଜେମା ହାତ ପ୍ରସ୍ତୁତି, ମାନେ ପୁରୁଣା କାଳରେ ଲୋକମାନେ ସେମିତି ହିଁ ଛତୁ ତରକାରୀକୁ ପ୍ରସ୍ତୁତ କରୁଥିଲେ ଆଉ ତା'ର ସ୍ୱାଦ ବି ପୁରା ନିଆରା, ଆଉ ଏଇଟା କରିବା ବି ବହୁତ ସହଜ। ଏଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ କିଛି ଛତୁକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯେହେତୁ ଏଇଟା କିଣା ଛତୁ, ତ ଆକୁ ଆପଣଙ୍କୁ ଟିକେ ଭଲସେ କାଟିକି ଆକୁ ପରିଷ୍କାର କରିବାକୁ ପଡ଼ିବ। ଯେକୌଣସି ଛତୁ ବି ଆପଣ ମାର୍କେଟରୁ ଆଣନ୍ତୁ କିମ୍ବା ଦେଶୀ ଛତୁ ହଉ, ତାକୁ ଟିକେ ଭଲ ଭାବରେ ଦେଖିନେବେ, ଯେମିତି ସେଥିରେ ପୋକ ନଥିବ କିମ୍ବା ସେଥିରେ କୌଣସି ଜାଗା ପଚି ଯାଇନଥିବ। ତାକୁ ଭଲ ଭାବରେ ପରିଷ୍କାର କରି ଟିକେ ବାଛି ନେବେ ଆଉ ତାପରେ ଏମିତି ଛୋଟ ଛୋଟ କରି କାଟି ନେବେ। ଆପଣ ଚାହିଁଲେ ଆଠାରୁ ଆଉ ଟିକେ ଛୋଟ ପିସ୍ କରିପାରିବେ କିମ୍ବା ଟିକେ ବଡ଼ ମଧ୍ୟ ରଖିପାରିବେ। ୟାକୁ ଭଲ ଭାବରେ ଧୋଇ ସାରିକି ମୁଁ ଏମିତି ପାଣି ଛଡ଼େଇବା ପାଇଁ ଗୋଟେ ଛଣାରେ ରଖିଦେଇଛି। ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ ଏଠି ଗରମ କରି ନେଇଛି ଆଉ ସେଥିରେ ନେଇଛି ଅଳ୍ପ କିଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲର ବ୍ୟବହାର ମଧ୍ୟ କରିପାରିବେ। ତେଲ ଗରମ ହେଇଗଲା ପରେ ସବୁତକ ଛତୁକୁ ମୁଁ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଛତୁକୁ ଧୋଇ ସାରିଲା ପରେ ଏମିତି ଗୋଟେ ଛଣାରେ ରଖିଦେବେ, ଯେମିତିକି ସେ ଛତୁରୁ ପାଣି ବାହାରି ସାରିଥିବ। ତାପରେ ବି ଯେତେବେଳେ ଆପଣ ଛତୁକୁ ପକାଇକି ତେଲରେ ଏମିତି ଗୋଳେଇବେ, ସେତେବେଳେ ଆପଣ ଦେଖିବେ ଛତୁରୁ ପାଣି ବାହାରୁଛି। ଛତୁରେ ଯେଉଁ ବି ଧୋଇଲା ବେଳେ ଆମର ପାଣିଟା ରହିଯାଇଥାଏ, ସେଇଟା ଏମିତି ଗରମ ହେଲା ପରେ ଧୀରେ ଧୀରେ ବାହାରିଯାଏ। ସେ ପାଇଁକି ଆମକୁ 2-3 ମିନିଟ୍ ସମୟ ଲାଗିବ। ଏଇଠି ଦେଖନ୍ତୁ କେତେ ଜୋରସେ ପାଣି ବାହାରୁଛି। ତ ତାକୁ ଟିକେ ଶୁଖିବା ପାଇଁକି ଟାଇମ୍ ଲାଗିବ। ସେଇ ଭିତରେ ଆପଣ ତାକୁ ଏମିତି ଟିକେ ଟିକେ ହାଲକା କରି ଗୋଳଉଥିବେ ଆଉ ଗ୍ୟାସ୍ରେ କରନ୍ତୁ କିମ୍ବା ଆପଣ ଇଣ୍ଡକ୍ସନରେ କରନ୍ତୁ, ଯେଉଁଥିରେ ବି କରୁଛନ୍ତି ତାକୁ ହାଇ ଫ୍ଲେମ୍ରେ ରଖିଦେବେ, ଯାହାଫଳରେ ସେ ପାଣି ଗୁଡ଼ାକ ଜଲ୍ଦି ଶୁଖିଯିବ। ଏ ଭିତରେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ନେଇଛି ମୁଁ ଅଳ୍ପ ଟିକେ ପିଆଜ ଆଉ ଅଳ୍ପ ଟିକେ ନେଇଛି ଅଦା ଆଉ ତା ସହିତ ରସୁଣ। ତା ସହିତ ଏଠି ଗୋଟେ ଟମାଟୋକୁ ମୁଁ ନେଇଛି। ଏଠି ଗୋଟେ ଚାମଚ ଜିରା। ତା ସହିତ ଦେଖନ୍ତୁ, ମୁଁ ନେଇଛି ଏଠି ସୋରିଷ। ସୋରିଷ ଏଠି ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ଦେବେ। ମୁଁ ପାଖାପାଖି 2ରୁ 2.5 ଚାମଚ ପର୍ଯ୍ୟନ୍ତ ଦେଇଛି। ଏସବୁକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆପଣ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇ ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଛତୁରେ ଆଉ ଆଦୌ ବି ପାଣି ନାହିଁ, ସବୁତକ ପାଣି ଭଲ ଭାବରେ ଶୁଖିଯାଇଛି। ଛତୁକୁ ବେଶୀ ଭଲ ଭାବରେ ଭାଜିବା ଦରକାର ନାହିଁ, କିନ୍ତୁ ଯଦି ଆପଣଙ୍କର ଦେଶୀ ଛତୁ ହେଇଥିବ, ଯେଉଁଟା ପାଳ ଛତୁ ଗାଁରେ ମିଳିଯାଏ, ତ ସେଇଟାକୁ ଆପଣ ଟିକେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। କିନ୍ତୁ କିଣା ଛତୁକୁ ସେତେ ଅଧିକ ଆପଣ ଭାଜିବା ଦରକାର ନାହିଁ। ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଏବେ ସେଇ କଡ଼େଇରେ ମୁଁ ନେଇଛି ଅଳ୍ପ କିଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ନେଇଯିବା ଅଳ୍ପ ଟିକେ ଫୁଟଣ। ଫୁଟଣକୁ ପକାଇ ସାରିଲା ପରେ ଟିକେ ଫୁଟିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଏବେ ନେଇଯିବା ଏଥିରେ ଅଳ୍ପ କିଛି କଟା ପିଆଜ ଆଉ ପିଆଜକୁ ପକାଇ ସାରିଲା ପରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ୟାକୁ ଭଲ ଭାବରେ ଭାଜି ନେବା। ଯେଉଁ ବି ମସଲା ଆମେ ପ୍ରସ୍ତୁତ କରି ରଖିଛେ, ତାକୁ ଆମେ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ରଖିବା, କାହିଁକିନା ସୋରିଷ ମସଲା ଯଦି ଆପଣ ନ ରଖୁଛନ୍ତି ସେଇଟା ପିତା ହେଇଯିବ। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି ଆଉ ଆମେ ଯେଉଁ ମସଲାକୁ ରଖିଥିଲେ ବାଟିକି, ତାକୁ ଏଥିରେ ମୁଁ ଦେଇଦେଇଛି। ଏମିତିରେ ତରକାରୀ କରିବା ବହୁତ ସହଜ। ଆଶା କରୁଛି କି ଯେଉଁମାନେ ଆଜିର ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ବହୁତ ସହଜ ଲାଗିବ। ବହୁତ ଜଣ ନୂଆ ବିବାହିତା ଝିଅ ମୋର ଭିଡ଼ିଓ ଦେଖନ୍ତି, ସେଥିପାଇଁ ମୁଁ ସବୁବେଳେ ବୁଝେଇକି କହିବାକୁ ଚେଷ୍ଟା କରେ। ତାପରେ ବି ଯଦି ଆପଣଙ୍କର କନଫ୍ୟୁଜ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବେ ଏଥିରେ ଦେଖନ୍ତୁ, ମୁଁ ପକାଇ ନେଇଛି ଲୁଣ। ଲୁଣ ଏଠି ମୁଁ 2 ଚାମଚରୁ ଟିକେ ଅଧିକ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଆଡ଼୍ କରିଛି ଏଠି ହଳଦୀ ଗୁଣ୍ଡ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ସୋରିଷ ମସଲାକୁ ବେଶୀ ଭଲ ଭାବରେ କଷିବେ ନାହିଁ। ଅତ୍ୟଧିକ ସମୟ ଆପଣ କଷିଲେ ସେଇଟା ବି ପିତା ଲାଗିଥାଏ। ଏଇଠି ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ମସଲା ବାଟିଲା ବେଳେ ମଧ୍ୟ ସେଥିରେ ଲଙ୍କାଗୁଣ୍ଡ ଦେଇପାରିବେ, ମାନେ ଆପଣଙ୍କର ଶୁଖିଲା ଲଙ୍କା ଆପଣ ଦେଇପାରିବେ। ଶୁଖିଲା ଲଙ୍କା ଦେଇ ବାଟି ଦେଇଥିଲେ ଆପଣଙ୍କୁ ଲଙ୍କାଗୁଣ୍ଡ ଦେବାକୁ ମଧ୍ୟ ପଡ଼ିବନି। ଏବେ ଦେଖନ୍ତୁ, ଏଠି ଆମର ପେଷ୍ଟ ପାଖାପାଖି ପୁରା ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ ସମୟ ଆକୁ ଗୋଳେଇ ଦେବା। ତାପରେ ଏଥିରେ ଦେଖନ୍ତୁ, ଯେଉଁ ଛତୁକୁ ମୁଁ ଭାଜିକି ରଖିଥିଲି ତାକୁ ପକାଇ ନେଇଛି। ଛତୁକୁ ପକାଇ ସାରିଲା ପରେ ପାଖାପାଖି ଆପଣ 2 ମିନିଟ୍ ପର୍ଯ୍ୟନ୍ତ ମସଲା ଆଉ ଛତୁକୁ ଟିକେ ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁତକ ମସଲା ଆଉ ଛତୁ ଭଲ ଭାବରେ ଟିକେ ମିଶିଯିବ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ। ଏହି ସମୟରେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିବେ ନାହିଁ। ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ ହେଇ ଆସିଲାଣି, ଆପଣ ଦେଖୁଛନ୍ତି। ଅଧିକ ସମୟ ଗୋଳେଇଲେ ଏଇଟା ପିତା ଲାଗିବ, କାହିଁକିନା ଏଇଟା ସୋରିଷ ମସଲା। ମୁଁ ବାରମ୍ବାର ଆପଣଙ୍କୁ କହୁଛି କି ସୋରିଷ ମସଲାକୁ ଆପଣ ବେଶୀ କଷିବେ ନାହିଁ, ନହେଲେ ସେଇଟା ପିତା ଲାଗିବ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ୟାକୁ ଭଲସେ ଗୋଳେଇ ନେଇଛି। ଆପଣ ଯେତିକି ପାଣି ଦେବେ, ଆପଣଙ୍କର ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଦେବେ। ସପୋଜ୍ ଆପଣଙ୍କର ଗୋଟେ କପ୍ ଭଳିଆ ଝୋଳ ଦରକାର, ଆପଣ 2 କପ୍ ପାଣି ଦେବେ। ଅଧା କପ୍ ଆପଣଙ୍କର ସିଝିଯିବ କିମ୍ବା ଅଧାରୁ ଟିକେ ଅଧିକ ଆପଣଙ୍କର ସିଝିଯିବ, ତ ଆପଣଙ୍କର ସେଇ ଅନୁସାରେ ଗୋଟେ କପ୍ରୁ ଟିକେ ଅଧିକ ପାଣି ରହିଯିବ। ତ ମୋର ଯେତିକି ଝୋଳ ପାଇଁ ଦରକାର ମୁଁ ସେତିକି ହିଁ ପକାଇବି।
ଏବେ ୟାକୁ ଏମିତି ତଳ ଉପର କରି ଭଲ ଭାବରେ ଟିକେ ଗୋଳେଇ ନେବେ। ଛତୁ ତରକାରୀ ତ ଆମେ ବିଭିନ୍ନ ଶୈଳୀରେ କରିଥାଉ। ମୁଁ ଆଗକୁ ଆପଣଙ୍କ ପାଇଁ ନେଇକି ଆସିବି ନୂଆ ନୂଆ ଷ୍ଟାଇଲର ଛତୁ ତରକାରୀ, କିନ୍ତୁ ଏଇଟା ସବୁଠୁ ସହଜ ଆଉ ଏଇଟା ସମ୍ପୂର୍ଣ୍ଣ ଦେଶୀ ଉପାୟରେ, ମାନେ ଯେମିତିକି ଆମର ଜେଜେମାଙ୍କ ଷ୍ଟାଇଲର। ଏଇଟା ମୁଁ ଆପଣଙ୍କୁ ଆରମ୍ଭରୁ କହିଛି। ଏଇଠି ଦେଖନ୍ତୁ, ମୁଁ ନେଇଛି 2 ପିସ୍ ଆମ୍ବୁଲ। ଆକୁ ଆପଣ ଚାହିଁଲେ ପାଣିରେ ବତୁରେଇକି ମଧ୍ୟ ତାପରେ ପକାଇ ପାରିବେ। ଆଉ ତା ସହିତ ଏଇଠି ଲାଷ୍ଟରେ ମୁଁ ଅଳ୍ପ କିଛି ସିଝା ଆଳୁ ରଖିଥିଲି, ଛୋଟ ଛୋଟ କରି ତାକୁ ଭାଙ୍ଗି ଦେଇଛି ଆଉ ତାକୁ ନେଇଯାଇଛି। ଯଦି ଆପଣଙ୍କର ଆଳୁ ପସନ୍ଦ ତ ଆପଣ ଆଳୁ ପକାଇବେ, ନହେଲେ ଆପଣ ଆଳୁ ନ ପକାଇଲେ ମଧ୍ୟ ଚଳିବ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ସମୟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ତରକାରୀ ଯେତେବେଳେ ଆପଣଙ୍କର ହେଇଗଲା ବୋଲି ଆପଣ ଜାଣିବେ, ଅଳ୍ପ ଟିକେ ଅଧିକ ଝୋଳ ରଖିକି ଆପଣ ତାକୁ ବନ୍ଦ କରିଦେବେ। କାହିଁକିନା ଯେହେତୁ ଆମେ ସିଝା ଆଳୁ ଦେଇଛେ, ତ ସିଝା ଆଳୁ କିଛି ପରିମାଣରେ ମଧ୍ୟ ପାଣି ଟାଣିବ। ତ ସେଥିପାଇଁ ଆପଣଙ୍କର ଯେତିକି ଝୋଳ ଦରକାର ତାଠାରୁ ଟିକେ ଅଧିକ ଝୋଳ ରଖି ଆପଣ ତରକାରୀକୁ ବନ୍ଦ କରିଦେବେ। ଦେଖିବେ ଥଣ୍ଡା ହେଲା ବେଳକୁ ତରକାରୀ ଆପଣଙ୍କର ଟିକେ ବହଳିଆ ହେଇଯାଇଥିବ। ଏବେ ଆମର ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫୁଟୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ କେଉଁ ଟାଇପ୍ର ନୂଆ ରେସିପିର ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ନେଇ ଆସିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୁଁ ଆଦୌ କହୁନି ଆପଣ ଲାଇକ୍ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ତ ନିଶ୍ଚିତ ଭାବରେ ଜଣାନ୍ତୁ। ଏ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ମତାମତ ନ ଜଣାଇଲେ ମୁଁ କେମିତି ଜାଣିବି କି ଭିଡ଼ିଓ ଆପଣଙ୍କର ପସନ୍ଦ ହେଉଛି କି ହେଉନି। ଏତେ କଷ୍ଟରେ ଯେଉଁ ଭିଡ଼ିଓ ସବୁ ମୁଁ ପ୍ରସ୍ତୁତ କରୁଛି, ସବୁ ଆପଣମାନଙ୍କ ପାଇଁ। ଏ ଚ୍ୟାନେଲ୍ ଆପଣଙ୍କର, ଏ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ହିଁ ପ୍ରସ୍ତୁତ କରାଯାଉଛି। ତେଣୁ ଆଶା କରୁଛି ଆପଣମାନେ କମେଣ୍ଟ କଲେ ମୋତେ ନିଶ୍ଚିତ ଭାବରେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଉ ଟିକେ ଅଧିକ ସପୋର୍ଟ ମିଳିବ। ଲାଗିବ କି ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତ ମୋର ଏ ସମୟ ସବୁ ଅଯଥାରେ ଯାଉନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।